ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନାମାଙ୍କନ ପତ୍ର ଦାଖଲର ଆଜି ଥିଲା ଶେଷ ଦିନ। ନାମାଙ୍କନ ପତ୍ର ଦାଖଲ ଶେଷ ଦିନ ହୋଇଥିବା ହେତୁ ଆଜି ଆଶାୟୀ ପ୍ରାର୍ଥୀମାନଙ୍କ ଭିଡ଼ ବ୍ଲକ ଓ ପଞ୍ଚାୟତ କାର୍ଯ୍ୟାଳୟଗୁଡ଼ିକରେ ଦେଖିବାକୁ ମିଳିଥିଲା। ବିଶେଷ କରି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ କାର୍ଯ୍ୟାଳୟରେ ଆଜି ବହୁ ଆଶାୟୀ ପ୍ରାର୍ଥୀ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ ମଧ୍ୟ ଆଜି ବେଣାପାଟ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ରୂପେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସରକାରଙ୍କ କରୋନା କଟକଣା ନିୟମ ମୁତାବକ କେବଳ ପ୍ରସ୍ତାବକ ଓ ସମର୍ଥକଙ୍କୁ ନେଇ ସେ ନାମାଙ୍କନ ପତ୍ର ବିଡିଓଙ୍କ ନିକଟରେ ଦାଖଲ କରିଥିବା ବେଳେ ଲୋକଙ୍କ ସେବା କରିବାକୁ ପୁନର୍ବାର ମୋତେ ସୁଯୋଗ ମିଳିଲେ ଦେଖୁଥିବା ଅଧୁରା ସ୍ୱପ୍ନକୁ ପୂରଣ କରିବେ ବୋଲି ପୂର୍ବତନ ବ୍ଲକ ଅଧ୍ୟକ୍ଷ ମତ ରଖିଛନ୍ତି। ଅନ୍ୟପଟେ ବାଙ୍ଗରଡ଼ା ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ରୂପେ ଶିଖା ମଲ୍ଲିକ ନାମାଙ୍କନ ପତ୍ର ଦାଖଲ କରିଥିବା ସୂଚନା ମିଳିଛି। Bureau report, viral news.
ବର୍ତ୍ତମାନ ଆଜି ମୁଁ ଆମର ଏ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି, ତ ସେଥିରେ ମୁଁ ଆମର ବେଣାପାଟ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ରୂପେ ଆଜି ନମିନେସନ୍ ଦାଖଲ କରିଛି। ଦେଖନ୍ତୁ, ସେମିତି କିଛି ନାହିଁ। ତ ଆମେ ସମସ୍ତେ ଗୋଟିଏ ଦଳରେ ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟ ରହିଛି, ସେଥିରେ ଅନୁପ୍ରାଣିତ ହୋଇ ଆମର ଏଇ ଆସିକା ବିଜୁ ଜନତା ଦଳରେ ସମସ୍ତ କର୍ମୀ ଏକତ୍ରିତ ହୋଇ ରହିଛନ୍ତି। ତ ସେମିତି କିଛି ନାହିଁ, କାରଣ ଏଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସମସ୍ତଙ୍କର ତ ଅଧିକାର ଅଛି। ସମସ୍ତେ ପ୍ରାର୍ଥୀ ଭାବେ ନିର୍ବାଚିତ ହେବା ପାଇଁ ସମସ୍ତେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେଣୁ ସେମିତି କିଛି ମତଭେଦ ନାହିଁ। ଦେଖନ୍ତୁ, ବିପକ୍ଷ ସେମିତି କିଛି ନାହିଁ, କାରଣ ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତଙ୍କର ତ ଅଧିକାର ଅଛି ଯେ ଆମେ ସମସ୍ତେ ପ୍ରାର୍ଥୀପତ୍ର ମାନେ ଏଇ ପଞ୍ଚାୟତ ନିର୍ବାଚନରେ ଆମେ ପ୍ରାର୍ଥୀ ରୂପେ ଆମେ ନମିନେସନ୍ ଦାଖଲ କରିପାରିବା। ତେଣୁ ସେମିତି କିଛି ନାହିଁ। ତେଣୁ ଯେଉଁମାନେ ବି ଏଇ ପଞ୍ଚାୟତ ନିର୍ବାଚନରେ ବିଜୟୀ ହେଇ ଆସୁଛନ୍ତି, ସମସ୍ତେ ବିଜୁ ଜନତା ଦଳର ରହିଛନ୍ତି ଏବଂ ରହିବେ। ଏବଂ ଆମର ଯେଉଁ ବିଜୁ ଜନତା ଦଳର ଯେଉଁ ଚାରିଗୋଟି ଜିଲ୍ଲା ପରିଷଦର ଅଛି, ସେଇ ଚାରିଗୋଟି ଜିଲ୍ଲା ପରିଷଦ ମଧ୍ୟ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତମୁଠାକୁ ଟାଣ କରି ଆହୁରି ଜନସମର୍ଥନ ଅଧିକ ହେବ। ଦେଖନ୍ତୁ, ଆମର ମୂଳ ଲକ୍ଷ୍ୟ ରହିବ ଯାହାକି ଆମର ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ କାର୍ଯ୍ୟ ଅଛି ଏବଂ ମୁଁ ଏଇ ଗତ 2017 ପଞ୍ଚାୟତ ନିର୍ବାଚନରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ରୂପେ ଦାୟିତ୍ୱ ଗ୍ରହଣ କଲା ପରେ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ରାଜ୍ୟ ସରକାରଙ୍କର ଯେଉଁ ସବୁ ଉନ୍ନୟନମୂଳକ କାର୍ଯ୍ୟ ଅଛି, ସେଇ ସବୁ ସୁଚାରୁ ରୂପେ ଲୋକମାନଙ୍କ ପାଖରେ ପହଞ୍ଚାଇଛି। ତେଣୁ ଏଥିରେ ଆଉ କିଛି କହିବାର ନାହିଁ ଯେ ଆମେ କୌଣସି ରୂପେ ଲୋକଙ୍କର ସୁବିଧା ସୁଯୋଗ କରିନାହିଁ। ତେଣୁ ସବୁ ପ୍ରକାର ଲୋକମାନଙ୍କୁ ସୁବିଧା ସୁଯୋଗ ଦିଆଯାଇଛି। ସେଇ ଲୋକାଭିମୁଖୀ କାର୍ଯ୍ୟ ଲୋକମାନଙ୍କ ପାଖରେ ପହଞ୍ଚାଇ ଆମେ ଏଇ ଭୋଟ ଭିକ୍ଷା କରିବୁ।